ପଶିଲା ବଣୁଆ ଭାଲୁ। ଆକ୍ରମଣରେ ଜଣେ ଗୁରୁତର। କପ୍ତିପଦା ଦିହିରାକୁଳ ଗାଁରେ ପଶିଛି ଭାଲୁ। ଘଞ୍ଚ ବୁଦାମୂଳେ ଲୁଚି ରହିଥିବାରୁ ଲୋକେ ଆତଙ୍କିତ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, 114 ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଏବଂ 2 ଜାମିନଦାରଙ୍କ ମୁଚାଲିକାରେ ମିଳିଲା ଜାମିନ। ମୁଖ୍ୟ ଅଭିଯୁକ୍ତ ମୁନ୍ନା ମହାନ୍ତି ସମେତ ଅନ୍ୟ 9 ଜଣଙ୍କ ଜାମିନ ଆବେଦନ ଖାରଜ। ଘୁଞ୍ଚିଲା +2 ଫର୍ମ ପୂରଣ ତାରିଖ। ଅକ୍ଟୋବର 28ରେ ପୁରୁଥିଲା ଫର୍ମ ପୂରଣ ଅବଧି। ବାତ୍ୟା ମୋନ୍ଥା ଯୋଗୁଁ ଅନେକ ଛାତ୍ରଛାତ୍ରୀ କରିପାରିନାହାନ୍ତି ଫର୍ମ ଫିଲ୍ଅପ୍। ବିଭିନ୍ନ କଲେଜ ପକ୍ଷରୁ କରାଯାଇଥିଲା ନିବେଦନ।